ପଲିଟିକାଲ ସାଇନ୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନନ୍ତ ବି ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆଜି ଆମେ ପଲିଟିକାଲ ସାଇନ୍ସର କିଛି MCQ question answer discussion କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ସମ୍ବିଧାନ କେଉଁ ପ୍ରସଙ୍ଗକୁ ପ୍ରତିହିତ କରିବା ପାଇଁ ବ୍ୟବସ୍ଥା ରଖାଯାଇଥିବାରୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ? ଏହା ହେଉଛି ସାମ୍ପ୍ରଦାୟିକବାଦ। କେଉଁ ମହର୍ଷି କହିଥିଲେ, "ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତାଃ"? କିଏ କହିଥିଲେ? ଋଷି ମନୁ କହିଥିଲେ। କେତେ ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତକୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। କେତେ ମସିହାରେ ବିବାହିତ ମହିଳା ସମ୍ପତ୍ତି ଆଇନ ପ୍ରଚଳିତ ହେବା ଯୋଗୁଁ ମହିଳାମାନଙ୍କୁ ସମ୍ପତ୍ତିଗତ ଅଧିକାର ମିଳିଲା? 1874 ମସିହାରେ। କେତେ ମସିହାରେ National Council of Women in India ଗଠିତ ହୋଇଥିଲା? 1925 ମସିହାରେ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଇଞ୍ଚୋଡ଼ି। ଭାରତରେ ପ୍ରସୂତି ଫାଇଦା ଆଇନ କେତେ ମସିହାରେ ପ୍ରଣୀତ ହୋଇଥିଲା? 1961 ମସିହାରେ। ଓଡ଼ିଶାର ସରକାର କେତେ ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥା ରଖିଛନ୍ତି? 50%, 50%। କେତେ ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ନାରୀମାନଙ୍କ ମର୍ଯ୍ୟାଦା ହୀନ ହେଲା ଭଳି କୌଣସି କାର୍ଯ୍ୟ ନ କରିବାକୁ ଏକ ମୌଳିକ କର୍ତ୍ତବ୍ୟ ଭାବ ଭାରତର ସମ୍ବିଧାନରେ ସ୍ଥାନିତ କରାଗଲା? ଏହା ହେଉଛି 42ତମ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଭାରତରେ 31 ଜାନୁଆରୀ 1992 ମସିହାରେ କେଉଁ ଆୟୋଗ ଗଠନ କରାଗଲା? ଏହା ହେଉଛି ଜାତୀୟ ମହିଳା ଆୟୋଗ। 1971 ମସିହାରେ ସ୍ୱିଡେନର ରାଜଧାନୀ ଡ୍ୟାସ୍ ଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମଠାରେ। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓଠାରେ। କେତେ ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1973 ମସିହାରେ। ନର୍ମଦା ନଦୀ ଭାରତର ଗୁଜୁରାଟ ଓ ମଧ୍ୟପ୍ରଦେଶ କେଉଁ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଥିଲା? ମହାରାଷ୍ଟ୍ର। ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ନର୍ମଦା ନଦୀର କେତେକ ବୃହତ ନଦୀବନ୍ଧ ଯୋଜନା କାର୍ଯ୍ୟ କରୁଛି? 30। କେତେ ମସିହାରେ ନର୍ମଦା ବଚାଓ ଆନ୍ଦୋଳନ ଅଣ ନଦୀବନ୍ଧ ନୀତିକୁ ସମର୍ଥନ କଲା? 1988 ମସିହା। 1990 ଦଶକରେ ଓଡ଼ିଶାର ବରଗଡ଼ ଜିଲ୍ଲାର କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ବିଲୋକ ହଟାଅ, ବାଲକୋ ହଟାଅ। ମାନୁର ଉପସାଗର ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ମାନ୍ନାର ସୃଷ୍ଟି କରାଯାଇଥିବା ଏକ ସଂରକ୍ଷିତ ଅଟେ? ଏହା ହେଉଛି ଜୈବମଣ୍ଡଳ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଜୟ ହିନ୍ଦ।